ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଶିଳ୍ପ ବିଷୟର ପ୍ରଶ୍ନ ଉତ୍ତର ଆମେମାନେ ଆଲୋଚନା କରିବେ। ଏହାର ପାଠ୍ୟକ୍ରମକୁ ଆମେ ପଢି ସାରିଛେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ। ତ ପ୍ରଶ୍ନାବଳୀର ପିଲାମାନେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା ହେବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ଯାହାର ଏହା ଯାହା ଯୋଉମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର ତାଙ୍କୁ ହ୍ୱାଟ୍ସଆପରେ ସେୟାର କରିଦିଅନ୍ତୁ। ତ ଚାଲ ଦେଖିବା ପ୍ରଥମ ପ୍ରଶ୍ନ କଣ ରହିଛି। ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ 1 ନମ୍ବର କ କଣ ଦେଇଛି? ଶିଳ୍ପ କହିଲେ କଣ ବୁଝାଏ? ତ ଏହାର ଉତ୍ତର କଣ ହେବ ପିଲାମାନେ? ଏହାର ଉତ୍ତର ଲେଖିବ, ଜୁମ୍ କରିବାକୁ ପଡିବ ଟିକେ ଆମକୁ। ଠିକ ଅଛି, ଆଉ ଟିକେ ଜୁମ୍ କରିପାରିବା। ହଁ, ତ ପ୍ରଥମେ କଣ ଲେଖିବ ପିଲାମାନେ? ଶିଳ୍ପ କହିଲେ କଣ ବୁଝାଅ? ଲେଖିବ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ ତାହାକୁ ଶିଳ୍ପ କୁହାଯାଏ। ଏତିକିରେ ଉତ୍ତର ସରିଲା। ବର୍ତ୍ତମାନ ଖ ନମ୍ବର, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ? ତ ଏହାର ଉତ୍ତର କଣ ଲେଖିବ ପିଲାମାନେ? କୌଣସି ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢି ଉଠିବାର ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରେ, ଯେପରିକି କଞ୍ଚାମାଲର ଉପଲବ୍ଧତା, ଜମି, ଜଳ, ଶ୍ରମିକ ଶକ୍ତି, ପୁଞ୍ଜି, ପରିବହନ ଓ ବଜାର ଆଦି ମୁଖ୍ୟ କାରକ ଅଟେ। ବର୍ତ୍ତମାନ ଗ ନମ୍ବର ଦେଖିବା। ଗ ନମ୍ବର କଣ ଅଛି? କେଉଁ ଶିଳ୍ପରୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଏବଂ କାହିଁକି? ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଇସ୍ପାତ ଶିଳ୍ପକୁ ଆଧୁନିକ ଶିଳ୍ପ ଜଗତର ମେରୁଦଣ୍ଡ ବୋଲି କୁହାଯାଏ। ଏହା ଅଧିକ ଶକ୍ତ ଓ ମଜବୁତ, ଏଥିରେ କଳଙ୍କି ଲାଗେ ନାହିଁ। ଏଥିରେ ବିଭିନ୍ନ ଯନ୍ତ୍ରପାତି ଏପରିକି ଛୁଞ୍ଚି, ସେଫ୍ଟି ପିନ୍ ଠାରୁ ଆରମ୍ଭ କରିକି ଉଡ଼ାଜାହାଜ, ରେଳଗାଡ଼ି, ମଟର ଗାଡ଼ି ତଥା ସମସ୍ତ ପରିବହନ ଯନ୍ତ୍ରପାତି ଏଥିରେ ତିଆରି ହୋଇଥାଏ। ଏବଂ 5 ନମ୍ବର ପଏଣ୍ଟ କଣ ଲେଖିବ? ଏହାର ବହୁଳ ବ୍ୟବହାର ହେତୁ ଏହା ଶିଳ୍ପ ଜଗତର ମେରୁଦଣ୍ଡ ସଦୃଶ ବା ସୁଦୃଢ। ବର୍ତ୍ତମାନ ଘ ନମ୍ବର। ଘ ନମ୍ବର କଣ ଦେଇଛି? କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଏବଂ ସମୃଦ୍ଧ ହେବାର କାରଣ କଣ? ଏହାର ସଠିକ ଉତ୍ତର କଣ ଲେଖିବ? 1854 ମସିହାରେ ଭାରତରେ ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠିତ ହେଲା। ଡବଲ I, ଏଠାକାର ଉଷ୍ମ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା, କଞ୍ଚାମାଲର ସୁଲଭତା, କୁଶଳୀ ଶ୍ରମିକ ଆଦି ସୁବିଧା ଥିବାରୁ ଏଠାରେ କାର୍ପାସ ବସ୍ତ୍ର ବା କାର୍ପାସ ଶିଳ୍ପ ଗଢି ଉଠିଛି। ବର୍ତ୍ତମାନ ଉଁ ନମ୍ବର ପ୍ରଶ୍ନ। ଉଁ ନମ୍ବର କଣ ଅଛି ଦେଖ ପିଲାମାନେ। ଉଁ ନମ୍ବର ଅଛି, ବେଙ୍ଗାଲୁରୁ ଏବଂ ସିଲିକନ ଉପତ୍ୟକା ମଧ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କେଉଁ କେଉଁ ସାମଞ୍ଜସ୍ୟ ଦେଖାଯାଏ? ତ ଏହାର ଉତ୍ତର କଣ ଲେଖିବ? ସେଗୁଡ଼ିକ ମୁଖ୍ୟ ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢି ଉଠିଥାନ୍ତି, କାରଣ ଗମନାଗମନ ସହଜ ହୁଏ। ଦ୍ୱିତୀୟରେ, ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକଙ୍କର ଫାଇଦା ହୁଏ। ତୃତୀୟରେ, ରାସ୍ତା, ମଟର ଗାଡି ପାର୍କିଂ କରିବା ପାଇଁ ସ୍ଥାନ ଏବଂ ଆବର୍ଜନା ନିଷ୍କାସନ କରିବା ସହଜ ହୁଏ ଓ ସୁବିଧା ହୋଇଥାଏ। ଉଁ ନମ୍ବର ଗଲା। ବର୍ତ୍ତମାନ 2 ନମ୍ବର। 2 ନମ୍ବର କଣ ଦେଇଛି ଦେଖ ପିଲାମାନେ। 2 ନମ୍ବର ଦେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। 2 ନମ୍ବର କଣ ଦେଇଛି? ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନାର ନାମ ଏବଂ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, ପ୍ରଥମ କ ନମ୍ବର ଦେଇଛି, ଲୌହ ଇସ୍ପାତ କାରଖାନାର ନାମ ଓ ସେଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ତାହାର ବିବରଣୀ ପ୍ରଦାନ କର। ତ ଏହାର ଚାର୍ଟଟିଏ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ତ ଦେଖ, ପ୍ରଥମେ କଣ ଲେଖିବ? ଲୌହ ଇସ୍ପାତ କାରଖାନା ହେଉଛି ଭିଲାଇ, ଯୋଉଟା ଛତିଶଗଡ଼ରେ ଅଛି। ଦୁର୍ଗାପୁର ପଶ୍ଚିମବଙ୍ଗରେ ଅଛି। ବର୍ଣ୍ଣପୁର ପଶ୍ଚିମବଙ୍ଗରେ ଅଛି। ଜାମଶେଦପୁର ଝାଡଖଣ୍ଡରେ ଅଛି। ରାଉରକେଲା ଓଡ଼ିଶାରେ ଅଛି। ବୋକାରୋ ଝାଡଖଣ୍ଡରେ ଅଛି। ତ ଏଇଗୁଡ଼ିକ ସେ ଅଞ୍ଚଳ ଲୌହ ଇସ୍ପାତ କାରଖାନା ଏବଂ ତାହା କେଉଁ ରାଜ୍ୟରେ ଅଛି ତାହା ମଧ୍ୟ କହିଲି। ଆମ ରାଉରକେଲାରେ ଅଛି, ଓଡ଼ିଶା ରାଉରକେଲା ଯୋଉ ଷ୍ଟିଲ ପ୍ଲାଣ୍ଟ ଅଛି ତାହା ଓଡ଼ିଶାରେ ଅଛି ଅବସ୍ଥିତ, ଆମ ରାଜ୍ୟରେ। ତ ଏହା କଣ ପିଲାମାନେ? ଲୌହ ଇସ୍ପାତ କାରଖାନା। ତାପରେ ଖ ନମ୍ବର କଣ ଦେଇଛି ଦେଖିବା ଚାଲ। ଖ ନମ୍ବର କଣ ଦେଇଛି? କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ଓ ଉଦାହରଣ ସହ ଲେଖ। ତ ଏହାର ଉତ୍ତର କଣ ଲେଖିବ ପିଲାମାନେ? ଏହାର ଉତ୍ତର ଲେଖିବ, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ହେଉଛି କୃଷି ଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ ଓ ସମୁଦ୍ର ଭିତ୍ତିକ ଶିଳ୍ପ। ଯେମିତି ପଏଣ୍ଟ I ଲେଖିବ, ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ ଓ ଦୁଗ୍ଧ ଜାତୀୟ ପଦାର୍ଥ ପ୍ରସ୍ତୁତି କୃଷି ଭିତ୍ତିକ ଶିଳ୍ପର ଉଦାହରଣ। ଦ୍ୱିତୀୟରେ ଲୁହା ପଥରରୁ ଲୁହା ପ୍ରସ୍ତୁତି ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। ତୃତୀୟରେ କାଠମଣ୍ଡ ଓ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବପତ୍ର ଓ ଗୃହ ନିର୍ମାଣ ଶିଳ୍ପ। ପିଲାମାନେ, ଏଟା ଆସବାବପତ୍ର ହବା କଥା ବା ଆସବାବ ହବା କଥା ନୁହେଁ, ଏଇଟା ଆସବାବପତ୍ର। ଆସବାବପତ୍ର ଓ ଗୃହ ନିର୍ମାଣ ଶିଳ୍ପ ଜଙ୍ଗଲ ଭିତ୍ତିକ ଶିଳ୍ପର ଉଦାହରଣ। ଏବଂ ଶେଷରେ ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ। ବର୍ତ୍ତମାନ କ ନମ୍ବର, ଖ ନମ୍ବର ଗଲା, ଆମେ ଗ ନମ୍ବର ଦେଖିବା। ଗ ନମ୍ବର କଣ ଅଛି? ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ଗୁରୁତ୍ୱପୂର୍ଣ୍ଣ, ଦୁଇଟି କାରଣ ଲେଖ। ତ ଏହାର ସଠିକ ଉତ୍ତରରେ କଣ ଲେଖିବ ପିଲାମାନେ? ଏହାର ସଠିକ ଉତ୍ତରରେ ଲେଖିବ, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ଏକାନ୍ତ ଆବଶ୍ୟକ, କାରଣ ଦେଶର ଆର୍ଥନୈତିକ ପ୍ରଗତି ହୋଇଥାଏ ପ୍ରଥମ କାରଣ। ଦ୍ୱିତୀୟ କାରଣ, କର୍ମସଂସ୍ଥାନ ବୃଦ୍ଧି ପାଇବା ଫଳରେ ବେକାରୀ ସମସ୍ୟା ଦୂର ହୋଇଥାଏ। ବର୍ତ୍ତମାନ ଘ ନମ୍ବର ଦେଖିବା। ଘ ନମ୍ବର କଣ ଅଛି? ଭାରତର ଚାରୋଟି ଶିଳ୍ପା ଅଞ୍ଚଳର ନାମ ଲେଖ। ଏହାର ସଠିକ ଉତ୍ତର କଣ ହବ? ମୁମ୍ବାଇ ପୁନେ ଶିଳ୍ପାଞ୍ଚଳ, ବେଙ୍ଗଲୁରୁ ଅଞ୍ଚଳ, ତାମିଲନାଡୁ ଅଞ୍ଚଳ ଏବଂ ହୁଗୁଳି ଅଞ୍ଚଳ। ଏଇ ଚାରୋଟି ଆମ ଭାରତର ପ୍ରମୁଖ ଶିଳ୍ପାଞ୍ଚଳ ବୋଲି ଆମେ କହିପାରିବା। ନେକ୍ସଟ ପ୍ରଶ୍ନକୁ ଯିବା, ଉଁ ନମ୍ବର ପ୍ରଶ୍ନ। ଉଁ ନମ୍ବର କଣ ଅଛି ପିଲାମାନେ? ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର ବିଭିନ୍ନ କାରଣ ଗୁଡ଼ିକ ଉଲ୍ଲେଖ କର। ତ ବାଙ୍ଗାଲୋରକୁ ଆମର କଣ ସିଲିକନ ସିଟି ବା ଭାଟିକାନ ସିଟି କୁହାଯାଏ ଇଣ୍ଡିଆର। ଏହାର କାରଣ କଣ ପିଲାମାନେ? ନା ବେଙ୍ଗାଲୁରୁ ସର୍ବାଧିକ ଶିକ୍ଷାନୁଷ୍ଠାନ ଏବଂ ପ୍ରଯୁକ୍ତି ବିଦ୍ୟା ଦାନ କରୁଥିବା ଶିକ୍ଷା କେନ୍ଦ୍ର ଅବସ୍ଥିତ। ସହରଟି ଧୂଳି ଧୂଆଁ ମୁକ୍ତ ଏବଂ ଏଠାରେ ସ୍ୱଳ୍ପ ଭଡ଼ାରେ ବାସଗୃହ ଏବଂ ନିର୍ବିଘ୍ନରେ ଜୀବିକା ଅର୍ଜନ ସମ୍ଭବ ହୋଇଥାଏ। 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ। ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ। 4 ନମ୍ବର ପଏଣ୍ଟ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁର ସୁଦୃଢ ସମ୍ପର୍କ ରହିଛି। ତ 4 ନମ୍ବର ଗଲା। ବର୍ତ୍ତମାନ ପିଲାମାନେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କଣ ଦେଇଛି ଦେଖ, ଆମର 3 ନମ୍ବର ଦେଇଛି, ଠିକ ଉତ୍ତରକୁ ବାଛି ଲେଖିବା। ସିଲିକନ ଉପତ୍ୟକା କେଉଁଠାରେ ଅବସ୍ଥିତ ପିଲାମାନେ? ଏହାର ସଠିକ ଉତ୍ତର କଣ ହବ? ଦେଇଛି ବେଙ୍ଗାଲୁରୁ, କାଲିଫର୍ଣ୍ଣିଆ, ତାପରେ ଅହମ୍ମଦାବାଦ, ହାଇଦ୍ରାବାଦ। ତ ଏହାର ସଠିକ ଉତ୍ତର କଣ ହବ? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? କମେଣ୍ଟରେ ଜଣାଅ, ଜଲ୍ଦି ଜଲ୍ଦି କମେଣ୍ଟ କର। 3 ନମ୍ବର ପ୍ରଶ୍ନ। ତ ଚାଲ ଏହାର ଉତ୍ତର ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ଦେଖେଇଦେବି। ତ ଏହାର ଉତ୍ତର ହବ ପିଲାମାନେ କଣ? କାଲିଫର୍ଣ୍ଣିଆ। ସିଲିକନ ଉପତ୍ୟକା କେଉଁଠାରେ ଅବସ୍ଥିତ? ସିଲିକନ କାଲିଫର୍ଣ୍ଣିଆରେ, କିନ୍ତୁ ଭାରତର ସିଲିକନ ହେଉଛି ପିଲାମାନେ ବେଙ୍ଗାଲୁରୁ। ରୁହ ମୁଁ ଜୁମ୍ କରିଦଉଛି, କିଛି ପିଲାଙ୍କୁ ଦେଖାଯାଉନଥିବ। ଠିକ ଅଛି, ଦେଖ ପିଲାମାନେ ଏବେ ଦେଖାଯାଉଥିବ। ତାପରେ ଦେଇଛି କେଉଁଟି ଏକ ପ୍ରାକୃତିକ ତନ୍ତୁ। ତ ପିଲାମାନେ ରୁହ ମୁଁ ତମକୁ କୋଶ୍ଚିନ୍ ହିଁ ଦେଖେଇ ଦଉଛି। ଦେଖ ଏଇଠି ଦେଇଛି କେଉଁଟି ଏକ ପ୍ରାକୃତିକ ତନ୍ତୁ? ନାଇଲନ, ଟେରିଲିନ, ଝୋଟ, ଡେକ୍ରନ। ତ ଏହାର ସଠିକ ଉତ୍ତର କଣ ହବ? ଝୋଟ ଗୋଟିଏ ପ୍ରାକୃତିକ ତନ୍ତୁ। 3 ନମ୍ବର, କେଉଁ ଶିଳ୍ପରେ ସର୍ବଶେଷ ଉତ୍ପାଦନ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର ହୁଏ? ମୌଳିକ ନା ବୃହତ ନା କ୍ଷୁଦ୍ର ନା ଉପଭୋକ୍ତା? ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ତୁମମାନଙ୍କ ପାଇଁ ଲେଖିକି ଆଣିଛି। ଏହାର ସଠିକ ଉତ୍ତର ହବ ମୌଳିକ। କଣ? ମୌଳିକ। ମୌଳିକ ହବ ଏହାର ସଠିକ ଉତ୍ତର। ବର୍ତ୍ତମାନ 4 ନମ୍ବର, ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠେ? ଶିଳ୍ପାନୟ ନା ଶିଳ୍ପାଞ୍ଚଳ? ଆଉ ଦୁଇଟି ଅପସନ ସେପଟେ ଅଛି ପିଲାମାନେ। ଏହାର ସଠିକ ଉତ୍ତର କଣ ହବ? ଶିଳ୍ପା ଅଞ୍ଚଳ। କଣ ହବ? ଶିଳ୍ପା ଅଞ୍ଚଳ। ତ ଦେଖ ଏଇଠି ଲେଖିକି ଆଣିଛି, I ର ହବ, ଦେଖ ଏଇଠି ଅଛି, ଠିକ ଅଛି। I ର ହବ କ, ଡବଲ I ର ହବ ଗ, ଟ୍ରିପଲ I ର ହବ କ, I V ର ହବ ଖ। ବୁଝିପାରିଲ? 3 ନମ୍ବର ଏଇଠି ସରିଲା। ତ ବର୍ତ୍ତମାନ 4 ନମ୍ବର ଯିବା। 4 ନମ୍ବର କଣ ଦେଇଛି ଦେଖ ପିଲାମାନେ, ପାର୍ଥକ୍ୟ ଦର୍ଶାଅ। 4 ନମ୍ବର କଣ ଦେଇଛି? ପାର୍ଥକ୍ୟ ଦର୍ଶାଅ। ସରକାରୀ ସଂସ୍ଥା, ମିଳିତ ସଂସ୍ଥା ଭିତରେ ପାର୍ଥକ୍ୟ। ତ ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି ପାର୍ଥକ୍ୟଟା। ଦେଖ ପିଲାମାନେ, ରୁହ ତୁମକୁ ଦେଖାଉଛି। ଏଇଠି ପାର୍ଥକ୍ୟ ଲେଖିକି ଆଣିଛି, ସରକାରୀ ସଂସ୍ଥା ଆଉ ବେସରକାରୀ ସଂସ୍ଥା ବା ମିଳିତ ସଂସ୍ଥା। ଦେଖ, ଠିକ ଅଛି, ହଁ ଠିକ ଅଛି। ତ କଣ ଲେଖିବ? ପଏଣ୍ଟ I ରେ ଲେଖିବ, ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ। ମିଳିତ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ତ୍ୱାବଧାନ ଓ ମାଲିକାନାରେ ପରିଚାଳିତ ହୋଇଥାଏ। ଦ୍ୱିତୀୟରେ ହିନ୍ଦୁସ୍ତାନ ଏରୋନେଟିକ୍ ଲିମିଟେଡ, ପିଲାମାନେ ଏହା ହେଉଛି କଣ? HAL, ଗୋଟିଏ ସରକାରୀ ସଂସ୍ଥା। ଭାରତୀୟ ଇସ୍ପାତ ନିଗମ, ଏହା ମଧ୍ୟ ଗୋଟିଏ ସରକାରୀ ସଂସ୍ଥା। ଡବଲ I Maruti ଉଦ୍ୟୋଗ, ଏହା ହେଉଛି ଗୋଟିଏ ମିଳିତ ସଂସ୍ଥା। ଆଇଗଲା। ବର୍ତ୍ତମାନ ଡବଲ I ଦେଖ, ଆଧାରିକ ସଂରଚନା ଓ ପ୍ରକ୍ରିୟାକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଚାଲ ତା ଉତ୍ତର ମଧ୍ୟ ଲେଖିବା। ଏପଟେ ମୁଁ ଲେଖିଛି ତୁମମାନଙ୍କ ପାଇଁ ଆଧାରିକ, ରୁହ ପିଲାମାନେ, ହଁ, ଆଧାରିକ ସଂରଚନା ଏବଂ ପ୍ରକ୍ରିୟାକରଣ। ତ କଣ ଲେଖିବ? ଲେଖିବ ବିଦ୍ୟୁତକରଣ, ଯୋଗାଯୋଗ, ସଡ଼କ ଓ ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ପ୍ରକ୍ରିୟାକରଣ କାହାକୁ କୁହାଯାଏ? ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାହାକୁ ପ୍ରକ୍ରିୟାକରଣ କୁହାଯାଏ। ଏଇଟା ଅତି ବେଶୀରେ 2 ମାର୍କିଆ ପଡ଼ିବାର ତୁମର ସମ୍ଭାବନା ଅଛି। ତାପରେ ଟ୍ରିପଲ I. Triple I କଣ ଦେଇଛି ପିଲାମାନେ? ନିବେଶ ଓ ଉତ୍ପାଦ ମଧ୍ୟରେ ପାର୍ଥକ୍ୟ ଲେଖ। ନିବେଶରେ କଣ ଲେଖିବ? କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ, ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ନିବେଶ କୁହାଯାଏ। ଏଠି କଣ ଲେଖିବ ଉତ୍ପାଦ ନା ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁ ଥିବା ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ ବୋଲି କୁହାଯାଏ। ତାପରେ 5 ନମ୍ବର। 5 ନମ୍ବର କଣ ଅଛି ଦେଖ ପିଲାମାନେ, ଦେଇଛି କଞ୍ଚାମାଲ ଡ୍ୟାସ ଏବଂ ଡ୍ୟାସ। ତ ଏହାର ଉଦାହରଣ ଦେବାକୁ ପଡିବ, କାର୍ପାସ ଏବଂ ମାଛ ତେଲ। ପିଲାମାନେ, ଏଇଠି କଣ ଲେଖିବ? କ ନମ୍ବରରେ ଲେଖିବ କାର୍ପାସ ଏବଂ ମାଛ ତେଲ। ତାପରେ ଖ ନମ୍ବର କଣ ଦେଇଛି ପିଲାମାନେ? ଉତ୍ପାଦ। ଦୁଇଟି ଉତ୍ପାଦର ଉଦାହରଣ ଦବ। କଣ ଦବ? ମାନବ ଚର୍ମ ଏବଂ ଯନ୍ତ୍ରପାତି, ଦୁଇଟି ଉତ୍ପାଦ। ତାପରେ କୁଟୀର ଶିଳ୍ପ। କୁଟୀର ଶିଳ୍ପର ପିଲାମାନେ ଦୁଇଟି ଉଦାହରଣ ହେଲା ଝୁଡି ବୁଣା, ମାଟି ହାଣ୍ଡି ପ୍ରସ୍ତୁତ। ତାପରେ ଘ ନମ୍ବର ସମବାୟ ସଂସ୍ଥା। ସମବାୟ ସଂସ୍ଥା କଣ ପିଲାମାନେ? ସମ୍ବଲପୁରୀ ବସ୍ତ୍ର, ଅମୁଲ ଦୁଧ କିମ୍ବା କୃଷି ସଂସ୍ଥା, ଓଡ଼ିଶା କୃଷି ସଂସ୍ଥା। ତାପରେ ଉଁ ନମ୍ବରରେ କଣ ଲେଖିବ? ସେବା କ୍ଷେତ୍ର। ସେବା କ୍ଷେତ୍ର କଣ ପିଲାମାନେ? ପରିବହନ ଏବଂ ଯୋଗାଯୋଗ। ଏଠି କଣ ଲେଖିବ? ପରିବହନ, ଏଠି ଲେଖିବ ଯୋଗାଯୋଗ। ବୁଝିପାରିଲ? ତାର ଉତ୍ତର ମୁଁ ତୁମକୁ ଦେଖେଇ ଦଉଛି। କ, ଖ, ଗ, ଘ, ङ ପାଞ୍ଚଟି ପ୍ରଶ୍ନ ଅଛି। ପାଞ୍ଚଟି ପ୍ରଶ୍ନର ଦୁଇଟି ଲେଖାଏଁ ଉଦାହରଣ ଦେବାକୁ କହିଛି। ମୁଁ ଉତ୍ତର ଦେଖେଇ ଦଉଛି। ଉତ୍ତରକୁ ତମେ ମାନେ ସ୍କ୍ରିନସଟ ନେଇଯାଅ। ଏଇଟା ହେଲା ଉତ୍ତର, ତାର ସ୍କ୍ରିନସଟ ତୁମେ ମାନେ ନେଇଯାଅ। 5 ନମ୍ବର ସରିଲା ପିଲାମାନେ। ଏଇଠି କୋଶ୍ଚିନ୍ ଆଣ୍ଡ ଆନ୍ସର ପିଲାମାନେ ଆମର ସରିଲା। ଦେଖା ହବ ପରବର୍ତ୍ତୀ ଭିଡିଓରେ। କିନ୍ତୁ ଏଇ ଭିଡିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବାକୁ ତୁମେ ମାନେ ଜମା ବି ଭୁଲିବନି। ଆଉ ଗୋଟେ କଥା ପିଲାମାନେ, ଅଧିକାଂଶ ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରୁନ। ମୁଁ ଜାଣିପାରୁନି କଣ ପାଇଁ ତୁମେ ମାନେ କମେଣ୍ଟ କରୁନ। କମେଣ୍ଟ କରିବାର ଆବଶ୍ୟକତା ରହିଛି, ଯାହା ଫଳରେ ମୁଁ ଜାଣିପାରିବି ତୁମେ ମାନେ କେତେ ବୁଝିଲ, କେତେ ନ ବୁଝିଲ, ଆଉ କଣ ଦରକାର, ଆଉ କୋଉ ଚାପ୍ଟର ପଢିବାକୁ ଚାହୁଁଛ, କାହାର କୋଶ୍ଚିନ୍ ଆନ୍ସର ଦରକାର କି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦରକାର, କମେଣ୍ଟରେ ଜଣାଅ। କାଲି ତା ଉପରେ ମୁଁ ତୁମମାନଙ୍କ ପାଇଁ ଭିଡିଓ ନେଇକି ଆସିବି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।